ବଢିବ ଭାରତୀୟ ବାୟୁସେନାର ବଳ। ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାରେ ସାମିଲ ହେବ ପ୍ରଚଣ୍ଡ ହେଲିକପ୍ଟର। 156ଟି ପ୍ରଚଣ୍ଡ ହେଲିକପ୍ଟର କିଣିବା ପାଇଁ ପ୍ରସ୍ତାବ ଦେଇଛି ବାୟୁସେନା। ହାଲଠାରୁ ଏହି ହେଲିକପ୍ଟର କିଣାଯିବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି ଏହି ହେଲିକପ୍ଟର। ଏହି ହେଲିକପ୍ଟରକୁ ଦୁନିଆର ସବୁଠାରୁ ଖରାପ ପାଣିପାଗ ସ୍ଥିତିରେ ଏହାକୁ ପରୀକ୍ଷା କରାଯାଇଛି। ସଫଳ ପରୀକ୍ଷଣ ପରେ ଭାରତୀୟ ବାୟୁସେନା ଓ ଭାରତୀୟ ସେନା ଗତ 15 ମାସ ମଧ୍ୟରେ 15ଟି ହେଲିକପ୍ଟରକୁ ଆଣିସାରିଛନ୍ତି। ବରିଷ୍ଠ ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ଆହୁରି 156ଟି ପ୍ରଚଣ୍ଡ ହେଲିକପ୍ଟର କିଣିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହା ଖୁବ୍ ଶୀଘ୍ର ଅନୁମୋଦନ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। 156ଟି ହେଲିକପ୍ଟର ମଧ୍ୟରୁ 66ଟି ଭାରତୀୟ ବାୟୁସେନାରେ ଅନ୍ତର୍ଭୁକ୍ତ ହେବ ଏବଂ ଅବଶିଷ୍ଟ 90ଟି ଭାରତୀୟ ସେନାରେ ସାମିଲ ହେବ। ଏହା ହେଉଛି ବିଶ୍ୱର ଏକମାତ୍ର ଯୁଦ୍ଧ ହେଲିକପ୍ଟର, ଯାହା 5000 ମିଟର ଉଚ୍ଚତାରେ ଆରୋହଣ ଏବଂ ଅବତରଣ କରିପାରିବ। ସିଆଚିନ୍ ଏବଂ ଇଷ୍ଟର୍ଣ୍ଣ ଲଦାଖ ପରି ଅଧିକ ଉଚ୍ଚତା ବିଶିଷ୍ଟ ଯୁଦ୍ଧକ୍ଷେତ୍ର ପାଇଁ ପ୍ରଚଣ୍ଡ ସମ୍ପୂର୍ଣ୍ଣ ଉପଯୁକ୍ତ। ଏହା ଏୟାର ଟୁ ଗ୍ରାଉଣ୍ଡ ଏବଂ ଏୟାର ଟୁ ଏୟାର କ୍ଷେପଣାସ୍ତ୍ର ମଧ୍ୟ ନିକ୍ଷେପଣ କରିପାରିବ। ଭାରତର ସମ୍ପୂର୍ଣ୍ଣ ସାମରିକ ଆବଶ୍ୟକତା ପୂରଣ କରିବା ପାଇଁ 300ରୁ ଅଧିକ ଏହିପରି ହେଲିକପ୍ଟରର ଆବଶ୍ୟକତା ରହିଛି। ଏହାକୁ ପୂର୍ଣ୍ଣ କରିବାକୁ ଭାରତ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛି। Bureau report, NNS Odia.